ସମସ୍ତଙ୍କୁ ମୋର ପ୍ରଣାମ। ମଣିଷକୁ ନା ଅଭାଗା ନା ଅସମ୍ପୂର୍ଣ୍ଣ କରାଯାଇଛି। ତାଠାରେ ସମସ୍ତ କ୍ଷମତା ବୀଜ ରୂପରେ ବିଦ୍ୟମାନ ଅଛି, ଯାହାର ଆଧାରରେ ପ୍ରଚୁର ପରିମାଣରେ ଇଚ୍ଛାକୃତ ଭୌତିକ ଏବଂ ଆତ୍ମିକ ସଫଳତା ପ୍ରାପ୍ତ କରାଯାଇପାରିବ। ଏହାକୁ ବୁଝିବା ଓ ଉପଯୋଗ କରିବାର ଆବଶ୍ୟକତା ରହିଛି। ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଆଜିର ଏହି ପୁସ୍ତକଟିର ନାମ ହେଉଛି ଜୀବନ ସାଧନାର ସ୍ୱର୍ଣ୍ଣିମ ସୂତ୍ର। ସୃଷ୍ଟିର ସର୍ବୋତ୍ତମ ପ୍ରାଣୀ ହୋଇ ମଧ୍ୟ ମଣିଷ କାହିଁକି ସବୁବେଳେ ଦ୍ୱନ୍ଦ୍ୱରେ ରହେ? ସେ ନିଜ ଭବିଷ୍ୟତ ପାଇଁ ସବୁବେଳେ ଚିନ୍ତିତ କାହିଁକି? ଏହାର କେବଳ ଗୋଟିଏ ମାତ୍ର କାରଣ ହେଉଛି ମଣିଷର ପଥଭ୍ରଷ୍ଟ ସ୍ଥିତି। ମଣିଷ ଏକ ପଥଭ୍ରଷ୍ଟ ଦେବତା ଛଡ଼ା ଆଉ କିଛି ନୁହେଁ। ଯଦି ସେ ନିଜ ଉପରେ ଥିବା ଦୁଶ୍ଚିନ୍ତା, ଦୁର୍ଭାବନା ରୂପୀ ମଇଳା ଆବରଣକୁ ବାହାର କରି ଫୋପାଡ଼ି ଦିଅନ୍ତି, ତେବେ ସେ ଈଶ୍ୱରଙ୍କ ଭଳି ହୋଇଯିବେ। ଏହି ଭାବନା ସ୍ୱୀକୃତି, ଆକାଂକ୍ଷା, ଚିନ୍ତାଧାରା ଏବଂ କାର୍ଯ୍ୟକଳାପକୁ ପରିଷ୍କାର କରିବା ଦ୍ୱାରା ସହଜରେ ସମ୍ଭବ ହୋଇଥାଏ। ଚରିତ୍ର, ଚିନ୍ତନ ଓ ବ୍ୟବହାରରେ ଉତ୍କୃଷ୍ଟତାର ଅଧିକରୁ ଅଧିକ ସମାବେଶର ଆଧାରରେ ବ୍ୟକ୍ତିତ୍ୱର ସାମର୍ଥ୍ୟ, ଦକ୍ଷତା, ପ୍ରାମାଣିକତା ଏବଂ କାର୍ଯ୍ୟକାରିତା ପ୍ରସ୍ଫୁଟିତ ତଥା ପଲ୍ଲବିତ ହୁଏ। ଏହାକୁ ଜୀବନ ସାଧନା କୁହାଯାଏ। ଉପସ୍ଥାପିତ ପୁସ୍ତକ ଆମ ଜୀବନକୁ ସଫଳ କରିବାରେ ଏବଂ ଆମର ଲକ୍ଷ୍ୟ ସ୍ଥିର କରିବାରେ ସାହାଯ୍ୟକାରୀ ସୂତ୍ର ଦେଇଥାଏ, ଯାହା ମାଧ୍ୟମରେ ଆମେ ନିଜକୁ ଉନ୍ନତ କରିପାରିବା ଏବଂ ସ୍ୱର୍ଗର ରାସ୍ତା ଖୋଲିପାରିବା। କାରଣ ମଣିଷ ହେଉଛି ନିଜେ ନିଜର ଭାଗ୍ୟର ନିର୍ମାତା। ପୁସ୍ତକରୁ କିଛି ସଦ୍ବାକ୍ୟ। ପରିଷ୍କୃତ ଆତ୍ମା ହିଁ ପରମବ୍ରହ୍ମ ଅଟନ୍ତି। ଶ୍ରମଶୀଳତା, ମିତବ୍ୟୟିତା, ଶିଷ୍ଟତା, ସୁବ୍ୟବସ୍ଥା ଓ ସହକାରିତାର ପଞ୍ଚଶୀଳ ଧାରଣ କରିବା ହିଁ ଜୀବନ ସାଧନା ଅଟେ। ଯେତେବେଳେ ମଣିଷର ଅନ୍ତଃକରଣ ସୌନ୍ଦର୍ଯ୍ୟ ଖୋଲିଯାଏ, ସେତେବେଳେ ବାହ୍ୟ ସୌନ୍ଦର୍ଯ୍ୟର ଅଭାବର କୌଣସି ମହତ୍ତ୍ୱ ରହେ ନାହିଁ। ସୃଷ୍ଟିକର୍ତ୍ତା କିମ୍ବା ଭଗବାନଙ୍କୁ ଭେଟିବା ତଥା ନିବେଦନ କରିବାର ନିକଟତମ ସ୍ଥାନ ଆମର ଅନ୍ତଃକରଣ ହିଁ ଅଟେ। ଯଦି ଆମେ ନିଜକୁ ସୁଧାରି ଦେବା, ତେବେ ସୁଧୁରି ଯାଇଥିବା ପ୍ରତିବିମ୍ବ ଆମର ବ୍ୟକ୍ତିତ୍ୱ ଏବଂ ପରିସ୍ଥିତିରେ ସ୍ପଷ୍ଟ ଭାବରେ ଦେଖାଯିବ। ଚାରୋଟି ମାନସିକ ବିଶେଷତ୍ୱ ବୁଝାମଣା, ସଚ୍ଚୋଟତା, ଦାୟିତ୍ୱବାନ, ସାହସିକତା ହିଁ ଉଜ୍ଜ୍ୱଳ ଜୀବନର ସୂତ୍ର ଅଟେ। ପୁସ୍ତକର କିଛି ମୁଖ୍ୟ ବିଷୟଗୁଡ଼ିକ ହେଉଛି: ସୁଧାରି ସମ୍ଭାଳି କଲେ କାର୍ଯ୍ୟ ହେବ। ନିକୃଷ୍ଟତାକୁ ତ୍ୟାଗ କରି ମହାନତା ଗ୍ରହଣ କରନ୍ତୁ। ଧର୍ମଧାରଣର ବ୍ୟବହାରିକତା। କର୍ମକାଣ୍ଡ ସହିତ ଭାବ ସମବେଦନାର ସମାବେଶ। ଲେଖକଙ୍କ ବିଷୟରେ: ପରମପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଜଣେ ଭାରତୀୟ ସ୍ୱତନ୍ତ୍ରତା ସେନାନୀ, ସମାଜ ସୁଧାରକ, ମହାନ ଗାୟତ୍ରୀ ସାଧକ ଏବଂ ବୈଜ୍ଞାନିକ ଆଧ୍ୟାତ୍ମବାଦର ପ୍ରଣେତା ହେବା ସହ 3200ରୁ ଅଧିକ ପୁସ୍ତକର ରଚୟିତା ଅଟନ୍ତି। ଧନ୍ୟବାଦ।